ମମତା ବାନାର୍ଜୀଙ୍କ ସହିତ ମୋର କଲିକତା ଏବେ ଯିବାର ଅଛି। ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଳୁ ଫାଳୁ ଉପରେ ଆଲୋଚନା ବି ହେବ, କେମିତି ଆମର ଠିକ୍ ଭାବରେ ଆଳୁ କଲିକତାରୁ ଆସିବ, ଲୋକମାନେ ପାଇବେ। ଇଏ ହେଉଛି କଥା, କାରଣ ଯୋଗାଣ ବିଭାଗର କାମ ହିଁ ସେଇଆ। ତେଣୁ ଆମେ ତାଙ୍କ ସହିତ ବସିବାରେ ଅସୁବିଧା କ'ଣ ହେଉଛି?
କିନ୍ତୁ ଆପଣ କହୁଥିଲେ ଓଡ଼ିଶା ଆତ୍ମନିର୍ଭରଶୀଳ, ଆମେ କାହା ଉପରେ ନିର୍ଭରଶୀଳ ହବୁନି।
ନାଇଁ। ଆତ୍ମନିର୍ଭରଶୀଳ ହେବାର ପ୍ରକ୍ରିୟା ଆମେ ଆରମ୍ଭ କରିଦେଇଛୁ, ସେଥିରେ କମ୍ପ୍ରମାଇଜ୍ କରିବୁ ନାହିଁ। କିନ୍ତୁ ଫର୍ the time ଆମେ କାହା ସହିତ ଭେଟିବୁ, ଆଳୁ ଆଣିକି ଲୋକମାନଙ୍କୁ ଯୋଗେଇବୁ, ଏ ପ୍ରକ୍ରିୟା ବି ତ ବନ୍ଦ କରିବୁ ନାହିଁ।
କିଛି ଅଭାବ ଅଛି କି ସାର୍?
ଅଭାବ ଆମର ନାହିଁ କି? ଆମର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଜମା ପ୍ରଡକ୍ସନ୍ ହେଉଥିଲା। ଗତ ବର୍ଷ ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକା ବଢ଼ିଛି, ଅର୍ଥାତ୍ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଓଡ଼ିଶାରେ। କିନ୍ତୁ ଆମର ରିକ୍ୱାରମେଣ୍ଟ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍। ତାମାନେ ଆହୁରି 9 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି। ଆମେ ୱେଷ୍ଟବେଙ୍ଗଲରୁ ଆଣିବୁ କିମ୍ବା ଉତ୍ତରପ୍ରଦେଶରୁ ଆଣିବୁ, ଆଣିକି ତ ଯୋଗେଇବୁ। ଏ କାମ ଆମର, ଏ ଦାୟିତ୍ୱ ଆମର।
ସହଯୋଗ କରିବେ? ଆପଣ ରାଗିଛନ୍ତି?
କାହିଁକି? ମୁଁ କେହି ରାଗି ନାହାନ୍ତି। ରାଜନୀତିରେ ରାଗ ରୋଷ କିଛି ନାହିଁ। ଆମେ ତାଙ୍କ ସହିତ ଦୀର୍ଘ ଦିନ ଧରି କାମ ବି କରୁଥିଲୁ, ସେ ଆମ ସହିତ କାମ କରୁଥିଲେ। ପୁଣି ଏବେ ବସିବାର ଅସୁବିଧା କିଛି ନାହିଁ ତାଙ୍କ ସହିତ। ତାଙ୍କ ପ୍ରଡକ୍ସନ୍ ହେଉଛି ଆଳୁ, ଆମେ ତାଙ୍କୁ କହିବୁ।
ଆଳୁ ଗାଡ଼ି ଅଟକେଇଥିଲେ।
ଯଦି ଆମକୁ ଠିକ୍ ରେଟ୍ରେ ସେ ଆଳୁ ଦେବେ, ତାହେଲେ ଆମେ ଆଣିବାରେ ଅସୁବିଧା କିଛି ନାହିଁ। କଥାଟା ବୁଝିପାରୁଛନ୍ତି? ଆଉ ଯଦି ଠିକ୍ ସମୟ ରେଟ୍ରେ ଆମକୁ ନ ଦେଇପାରିବେ, ଆମେ ପୁଣି ଉତ୍ତରପ୍ରଦେଶରୁ ଆଣିବୁ। କିନ୍ତୁ ଯାହାହେଲେ ବି ଆମ କନଜ୍ୟୁମରମାନଙ୍କୁ ଆମେ ଆଳୁ ଯୋଗାଇବା ଦାୟିତ୍ୱ ଆମର, ଆମେ ଯୋଗାଇବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।